ସାନ ପୁଅ କହିଲା, ମୋ ପାଖରେ ସମୟ ନାହିଁ ତୁମ ଦାୟିତ୍ୱ ନେବାକୁ।
ବଡ଼ ପୁଅ ତ କହିଲେ, ମୋ ଛୁଆକୁ ଖାଇବାକୁ ଦବାକୁ ପଇସା ନାହିଁ, ତମ ଦାୟିତ୍ୱ ନବ କିଏ?
ପୁଅ ଜନ୍ମ କରି ଏଠୁ ସେଠୁ ମାଗି ଖାଇବି, ବୃଦ୍ଧାଶ୍ରମ କାହିଁ ଯିବ? ତା ଅପେକ୍ଷା କାହିଁକି ମରି, ବରଂ ମୁଁ ମରିଯାଉଛି, ତମେ ମୋ ସତ୍କାର କରିଦେବ।
ବଡ଼ ଚତୁର ତମ ଦି ଜଣ। ସିଏ ମରିଲେ ଇଏ ସତ୍କାର କରିବ, ଇଏ ମଲେ ସିଏ ସତ୍କାର କରିବ। ଆଉ ତମେ ଦି ଜଣ ଯାକ ଏକାବେଳେ ମରୁନ, ମୁଁ ସତ୍କାର କରିଦେବି।
ତମେ ସତ କହୁଛ ପୁଅ? ତମେ ଆମ ଶବ ସତ୍କାର କରିଦବ? ଏ ନିଅ, ନିଅ, ଏଇ ପଇସା ନିଅ। ଆମ ଦୁଇ ଜଣଙ୍କୁ ଟିକେ ସ୍ୱର୍ଗଦ୍ୱାର ନବ। ଅତି କମରେ 11 ଜଣ ବ୍ରାହ୍ମଣଙ୍କୁ ଖାଇବାକୁ ଟିକେ ଦେଇଦବ।
ନହେଲେ ତମ ଆତ୍ମା ସ୍ୱର୍ଗକୁ ଯିବନି।
ଆରେ ବାପା, ତୋ ମାଉସୀ ପୁଅମାନଙ୍କୁ ସବୁବେଳେ ଗେଲରେ କହେ।
ଲୋକମାନେ କେମିତି ଜୀବନ କରୁଛନ୍ତି। ଏ ହେ, ଆଉ ଜଣେ ଆସିଗଲେ। ଓ ଭାଇ, ଶୁଣ ଶୁଣ ଶୁଣ, ତମେ କିଏ ଭାଇ କହିଲ? ମରିବାଟା କଣ ତମ ଶେଷ ଇଚ୍ଛା?
ମୁଁ ମରିଗଲି ତମେ କେମିତି ଜାଣିଲ? ଫସଲ ସବୁ ଉଜୁଡ଼ିଗଲା, ସୁଧ ମୂଳ ମିଶି 3 ଲକ୍ଷ ଟଙ୍କା। ଏବେ ସାହୁକାର କହୁଛି।
ଏ ଟଙ୍କା ଦବୁ ତ ଭଲ, ନହେଲେ ଜମିଟା ମୋ ନାଁରେ ଲେଖିଦେ, ବୁଝିଲୁ?
ସେଇ 1.5 ଏକର ଜମି ମୋର ଶେଷ ସମ୍ବଳ।